ନମସ୍କାର ଦର୍ଶକ ବନ୍ଧୁ, ରୁଦ୍ରାଣୀର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଏସ୍ପି ରାଉତ। ତ ଯାତ୍ରା ବିବାଦ, ଯାତ୍ରାର ପୃଷ୍ଠା, ଯାତ୍ରାର ବର୍ତ୍ତମାନ ଦୁଇ ଗୋଟି ପୃଷ୍ଠା, ଗୋଟିଏ ପଟେ ପୀୟୁଷ ତ୍ରିପାଠୀ, ଅନ୍ୟପଟେ ରାନୀ ପଣ୍ଡା। ତ ରାନୀ ପଣ୍ଡା ଚଳିତ ବର୍ଷ ଜଣେ କଳାକାର ହିସାବରେ ନୁହଁ, ଜଣେ ମାଲିକାଣୀ ହିସାବରେ ଏବଂ ତାଙ୍କର ନୂତନ ଅନୁଷ୍ଠାନ ନାଟ୍ୟ ମଣ୍ଡପ ନେଇ ସେ ଯାତ୍ରା ମଇଦାନକୁ ଚଳିତ ବର୍ଷ ଆସୁଛନ୍ତି। ଅନେକ ଗୁଡ଼ିଏ ନାମୀ ଦାମୀ କଳାକାର ମଧ୍ୟ ତାଙ୍କ ଅନୁଷ୍ଠାନରେ ସାମିଲ ହେଇଛନ୍ତି। ତ ତାଙ୍କ ମଧ୍ୟରୁ ଆମ ସହିତ ବର୍ତ୍ତମାନ ଅଛନ୍ତି ରାନୀ ପଣ୍ଡାଙ୍କ ଅନୁଷ୍ଠାନର ହାସ୍ୟ ଅଭିନେତା ଅଶୋକ। ଅଶୋକ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ମଥାନୁଆ ପ୍ରଣାମ।
ତ ଭାଇ, ନୂତନ ଅନୁଷ୍ଠାନ, ନୂଆ ଯାତ୍ରା ଋତୁ, ଯାତ୍ରା ନାଟ୍ୟ ମଣ୍ଡପ, ପୁଣି ରାନୀ ପଣ୍ଡା ମାଲିକାଣୀ, କେମିତି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ରାଣୀ ପଣ୍ଡାଙ୍କୁ ତ ସମସ୍ତେ ଓଡ଼ିଶାଟା ସମସ୍ତେ ଚିହ୍ନନ୍ତି, ଆଉ ରାଣୀ ପଣ୍ଡାଙ୍କ ପାର୍ଟିକି ଆମେ ଯାଉଛୁ ମାନେ ମୁଁ ବହୁତ ଖୁସି କହିଲେ ଚଳେ।
ତ କେମିତି କ'ଣ ଆପଣଙ୍କର କଣ୍ଟାକ୍ଟ ହେଲା, କେମିତି ଚୁକ୍ତି ହେଲା ଯେ ରାନୀ ପଣ୍ଡାଙ୍କ ଅନୁଷ୍ଠାନକୁ ଆପଣ ଯେତେବେଳେ ଯିବେ, କେମିତି କ'ଣ ଚୁକ୍ତି ହେଲା?
ପ୍ରଥମେ 23-24ରେ ଆମେ ଥିଲୁ ସ୍ୱର୍ଣ୍ଣ ମନ୍ଦିର ମୁକ୍ତିକାନ୍ତ ସାମଲଙ୍କ ପାର୍ଟିରେ। ତାପରେ କିଛି ଅସୁବିଧା ସମସ୍ୟା ହେଇକି, ଶ୍ରମିକ ସମସ୍ୟା ବା କ'ଣ ସମସ୍ୟା ହେଲା, ମାଲିକଙ୍କ କଥା ଆମେ କହିପାରିବୁନି, ପାର୍ଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପାର୍ଟି ଆମେ ରହିଲୁ। ତାପରେ ଏଇ ବର୍ଷ ନିଜେ ମୁକ୍ତିକାନ୍ତ ସାମଲ ଆମ ସହିତ କଣ୍ଟାକ୍ଟ କଲେ ଯେ ତୁମେ ଆସ ଏ ବର୍ଷ ଆମ ପାର୍ଟିକି। ମୁଁ କହିଲି, ଆଜ୍ଞା, ତ ଏମିତି ଏମିତି ଘଟଣା ହେଇଥିଲା। କହିଲା, କିଛି ଅସୁବିଧା ନାହିଁ, ଏ ବର୍ଷ ରାଣୀ ପଣ୍ଡା ନେଉଛନ୍ତି ପାର୍ଟି, ଆଉ ତୁମର ସବୁ ପେମେଣ୍ଟ ଫେମେଣ୍ଟ ଠିକ୍ଠାକ୍ କରିବେ, ଭଲ ମନ୍ଦ କିଛି ସବୁ ସୁବିଧା କରିବେ। ଆମେ ରାଣୀ ପଣ୍ଡା ନାଁ ଶୁଣିଲା ପରେ ବହୁତ ଖୁସି ହେଇଗଲୁ ଯେ ରାଣୀ ଅପା ତ ଓଡ଼ିଶାଟାଙ୍କୁ ଲୋକକୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଭଲ ମନ୍ଦ କରୁଛନ୍ତି, ତାଙ୍କ ପାର୍ଟି ତ ରେକର୍ଡ଼ ଅଛି, ସେ ତ ରହିଲେ ପାର୍ଟି ଭଲ ଚାଲିବ। ଆଉ ବହୁତ ଖୁସି ହେଇକି ଆମେ କହିଲୁ, ହଁ, ରାଣୀ ପଣ୍ଡା ପାର୍ଟିକି ଆମେ ଯିବୁ।
ତ ରାନୀ ପଣ୍ଡାଙ୍କ ସହିତ ସେଟା ପ୍ରଥମ ଦେଖା ଥିଲା ନା ତା ପୂର୍ବରୁ ଦେଖା ସାକ୍ଷାତ ହେଇଥିଲା?
ପୂର୍ବରୁ ଦେଖା ହେଇଥିଲା ବିଶ୍ୱ ଦରବାରରେ, ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ପୂର୍ବରୁ ଦେଖା ହେଇଥିଲା। ସେ ଜାଗାଟା ହେଉଛି ଭଦ୍ରକରୁ ଈଶ୍ୱରପୁର ତିହିଡ଼ି ରୁଟ୍ରେ, ସଠିକ୍ ମନେ ପଡ଼ୁନି ମୋର। ସେ ନାଟକ ଆମର ହେଉଥାଏ ପ୍ରଥମ କ୍ୟାମ୍ପ ମୃତ୍ୟୁ ପରେ ମଣିଷ। ସେ ଆମ ପେଣ୍ଟିଂ ରୁମ୍କୁ ଯାଇଥାନ୍ତି, ସେଇଠି ଆମର ଭେଟ ସାକ୍ଷାତ ହେଇଥିଲା। କୋମଲ ନନ୍ଦ, ମୁଁ, ରାଣୀ ଅପା ସହିତ ଭେଟ ହେଇଥିଲା ସେଇଠି।
ତ ସେଇଠୁ ବର୍ତ୍ତମାନ ତାଙ୍କ ଅନୁଷ୍ଠାନ, ତ ପ୍ରଥମେ ରାଣୀ ଅପା ବା ରାନୀ ପଣ୍ଡା କେମିତିଆ ମଣିଷ?
ବହୁତ ବଢ଼ିଆ ମଣିଷ। ରାଣୀ ଅପାଙ୍କ ବିଷୟରେ ତ ଓଡ଼ିଶାଟା ଲୋକ ଜାଣିଛନ୍ତି, ଆମେ ଅଧିକ କ'ଣ କହିବୁ?
ତ ତାଙ୍କୁ ଆପଣ କଳାକାର ହିସାବରେ ଚିହ୍ନିଥିଲେ, ବର୍ତ୍ତମାନ ସେ ଜଣେ ମାଲିକାଣୀ, ସଠିକ ଭାବରେ ଯାତ୍ରା ସଂସ୍ଥାକୁ ତୁଲେଇ ପାରିବେ ତ? ବର୍ଷେ ଯାଏ ପାର୍ଟି ଯିବ ତ?
ବହୁତ ଆଶା।
ବର୍ଷେ ଯାଏ ଯିବ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ। ରାଣୀ ଅପା ଯୋଉଠି ରହିବେ, ଯୋଉ ପାର୍ଟି କି ଯିବେ ବା ସେ ଯାହା ବି କାମ କରନ୍ତି, ସବୁଗୁଡ଼ା ସକ୍ସେସଫୁଲ୍ ହୁଅନ୍ତି। ଆଉ ସବୁ ଜାଗାରେ ତାଙ୍କୁ ଲୋକ ଭଲ ପାଇବା ବହୁତ ଦେବେ, କାହିଁକିନା ତାଙ୍କର ଗରିବଠୁ ଲଗେଇକି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଠିକ୍ରେ ପ୍ରଥମ। ଆଉ ଖାଇବା ପିଇବା ଦରମା ଯଦି ଠିକ୍ସେ ଦେଲେ କଳାକାରମାନେ ରହିବେ, ସେଥିରେ ଅସୁବିଧା ନାହିଁ।
ତ ପ୍ରଥମେ ତ ଆମେ ଜାଣିଥିଲେ ରାନୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ସହିତ ଚାଲିବେ ଓଡ଼ିଶା ଯାତ୍ରା ଜଗତରେ। ପୁଣି କିଛି ଦିନ ପରେ ନ୍ୟୁଜ୍ ଆସିଲା ରାନୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ନେବେ ନାହିଁ, ନୂତନ ପାର୍ଟି କରିବେ ନାଟ୍ୟ ମଣ୍ଡପ। ତ ସେ ବିଷୟରେ ଆପଣଙ୍କ ପାଖକୁ କିଛି ଖବର ଆସିଲା କି ଯେତେବେଳେ ରାନୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ?
ଦେଖନ୍ତୁ, ଆମେ ସେ ବିଷୟରେ ସେ ତ ମାଲିକଙ୍କ କଥା, ଆମେ ଜାଣିନୁ ଯେ ସ୍ୱର୍ଣ୍ଣ ମନ୍ଦିର ନେବେ କି କେଉଁ ପାର୍ଟି ନେବେ। ଆମେ ଜାଣିଛୁ ଯେ ରାଣୀ ଅପା ଆମକୁ ବୁକିଂ କରିଛନ୍ତି, ସେ ଯେଉଁ ପାର୍ଟି କରିବେ ଆମେ ତାଙ୍କ ପାର୍ଟିରେ ରହିବୁ। ଆଉ ନାଟ୍ୟ
ତ ଆପଣ ବର୍ତ୍ତମାନ ମୋଟାମୋଟି ଭାବରେ ରାନୀ ପଣ୍ଡାଙ୍କ ଉପରେ ଭରସା କରି ଯାତ୍ରା ଜଗତକୁ ଯିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ପୂର୍ବରୁ ମଧ୍ୟ ଥିଲେ ସ୍ୱର୍ଣ୍ଣ ମନ୍ଦିର, ବିଶ୍ୱ ଦରବାର, ଗୋଟେ ବର୍ଷ ବ୍ରେକ୍ ମଧ୍ୟ ଆପଣ ମଝିରେ ନେଇଥିଲେ। ଆମେ କଥା ହଉଥିଲେ ଠିକ ଏଇ ଦିନରେ, ଗୋଟେ ବର୍ଷ ଆପଣ ବ୍ରେକ୍ ନେଇଥିଲେ କିଛିଟା ଆପଣଙ୍କର ପରିବାରର ସମସ୍ୟା ପାଇଁ। ପୁଣି ଆପଣ ଯେତେବେଳେ ଆପଣଙ୍କ ପାଖକୁ କଲ୍ ଆସିଲା, ରାନୀ ପଣ୍ଡାଙ୍କ ପୂର୍ବରୁ କିଛି କଲ୍ ଆସିଛି କି?
ହଁ, କଳିଙ୍ଗ ଆସିଥିଲା ଆଉ ତାରିଣୀ ବି ଆସିଥିଲା, ଏମିତି ତିନି ଚାରିଟା ପାର୍ଟି ଆସିଥିଲା ଆଉ।
କିନ୍ତୁ ଆପଣ ରାନୀ ପଣ୍ଡାଙ୍କୁ ସିଲେକ୍ସନ୍ କଲେ?
ମୁଁ ଜାଣିଛି ଯେ ରାଣୀ ଅପାଙ୍କୁ ପାର୍ଟି ଗଲେ ଆମେ ଛୋଟ କଳାକାର, ରାଣୀ ଅପା ପାର୍ଟିରେ ଗଲେ ଆମକୁ ଓଡ଼ିଶା ଟାଙ୍କ ଲୋକ ଭଲକି ଚିହ୍ନିବେ, ଆଉ ବଡ଼ ବଡ଼ କ୍ୟାମ୍ପ ଗୁଡ଼ା ସେ କରିବେ, ଏମିତିକି ଖଣ୍ଡଗିରି ଫଣ୍ଡଗିରି ସବୁ ବଡ଼ ବଡ଼ କ୍ୟାମ୍ପ କରିବେ। ଆଉ ଅଲଗା ପାର୍ଟି ଭରସା ପାଉନି ବଡ଼ ବଡ଼ କ୍ୟାମ୍ପ କରିବେ ବୋଲି ଆଶା, ସେଥିପାଇଁ ରାଣୀ ପଣ୍ଡାଙ୍କ ପାର୍ଟିରେ ଆମେ ଯିବା ପାଇଁ ବହୁତ ଖୁସି ହେଇଗଲୁ।
ଯେତେବେଳେ ଗଲେ ଅନେକ ଗୁଡ଼ିଏ କଳାକାର ମଧ୍ୟ ବୁକିଂ ହେଇଛନ୍ତି, କିଏ କିଏ ବୁକିଂ ହେଇଛନ୍ତି ସେ ବିଷୟରେ କିଛି ଖବର ଆପଣଙ୍କ ପାଖରେ ଅଛି?
ନାଇଁ, ମୁଁ ଯେତେବେଳେ ଗଲି କୌଣସି କଳାକାର ବିଷୟରେ ମୁଁ ଆଲୋଚନା କରିନି। ମୋତେ ରାଣୀ ଅପା ଡାକିଲେ ରାମ ମନ୍ଦିର ପାଖକୁ, ମୁଁ ଗଲି ରାମ ମନ୍ଦିର ପାଖକୁ, ଭୁବନେଶ୍ୱର ରାମ ମନ୍ଦିର।
ସେଠି ଅପା ଆସିଲେ, ସେଠି କଥାବାର୍ତ୍ତା ହେଲୁ, ସେଇଠି ଏଗ୍ରିମେଣ୍ଟ ଆମର ହେଲା।
ତାର ଅଫିସ ବୋଧେ ରାମ ମନ୍ଦିର।
ହଁ, ଆଉ ଅଲଗା ଭଲ ସବୁ କଳାକାର ସବୁ ରହିଛନ୍ତି, ମୋତେ କହିଲେ।
ଯୋଉ ଯୋଉ କଳାକାର ଅଛନ୍ତି, ତାଙ୍କ ସହିତ ଆପଣ ପୂର୍ବରୁ କେବେ କାମ କରିଛନ୍ତି?
ନା, କେବେ ମୁଁ କରିନି।
କିନ୍ତୁ ନୂଆ କଳାକାର, ନୂଆ ଟିମ୍, ଯାତ୍ରା ଜଗତରେ ନୂଆ ମାଲିକ, ନୂଆ ଟେଣ୍ଟ, ସବୁ କିଛି ନୂଆ।
ନୂଆ କଳାକାର। ସବୁ ନୂଆ।
କିନ୍ତୁ କଳାକାର ଆପଣ 2 ବର୍ଷର।
ହଁ।
ତ କିଛି ଆପଣ ସେମାନଙ୍କୁ ଗାଇଡ୍ କରିକି ଚାଲିବେ କି, ଯେଉଁମାନେ ନୂଆ ନୂଆ ଅଛନ୍ତି ସବୁ? ଆପଣ ମୁଖ୍ୟ ରହିବେ କି?
ସେ ତ ରାଣୀ ବାପା କହିବେ ସେ କାହାକୁ କ'ଣ ରଖିବେ ପାଇଁ। ମୁଁ ଫାଦର କମିଟିରେ ମୋତେ ବୁକ୍ କରିଛନ୍ତି।
କେତେ ଜଣ କମେଡ଼ିଆନ ଅଛନ୍ତି?
କମେଡ଼ି ଆମର 3 ଜଣ ଅଛନ୍ତି, ଗୁଡୁ ଅଛି, ଆଉ ବାତ୍ୟା, ଆଉ ମୁଁ, ଆଉ 3 ଜଣ ଅଛୁ। ଆଉ ମୁଁ ଫାଦର କମେଡ଼ି କଥା ହେଇଛି।
ଆପଣ ଫାଦର କମେଡ଼ି କରିବେ?
ଯଦି ଆଉ ସେ କିଛି ଦେବେ ବି ଆମେ, ମୁଁ ଟୋକା କମେଡ଼ି ବି କରିପାରିବି, ଫାଦର କମେଡ଼ି ବି କରିପାରିବି।
କମେଡ଼ି ଛଡ଼ା ଆଉ କିଛି କରିପାରିବେ?
ଅଲଗା କ୍ୟାରେକ୍ଟର ବି କରିବି।
କେବେ କରିଛନ୍ତି?
କରିଛି।
କୋଉ ଅନୁଷ୍ଠାନରେ?
ନାଇଁ, ଯାତ୍ରା ବଡ଼ ପାର୍ଟି ଯେଉଁ ଯାଇଛି, ସେଠି ଫାଦର କମେଡ଼ି ବ୍ୟତୀତ, ଟୋକା କମେଡ଼ି ବ୍ୟତୀତ ଆଉ କିଛି କରିନି। ଗାଁ ଡ୍ରାମା ଗୁଡ଼ାକରେ ମୁଁ ସବୁ ପାର୍ଟ କରିଛି, ଭିଲେନ୍ କରିଛି।
ଆପଣଙ୍କ ଚେହେରା ତ ଭିଲିଆନ କହୁଛି। ହୁଏତ ଯଦି ଆପଣଙ୍କର ସେତିକି ହାଇଟ୍ ହେଇଥାନ୍ତା, ଆଜି ଆପଣ ପିୟୁଷ ସହିତ ଟକ୍କର ଦେଇଥାନ୍ତେ।
ସେ ତ ସମୟ କହିଥାନ୍ତା, କିନ୍ତୁ ଏବେ ତ ଆମେ ଯେଉଁ ଲାଇନ୍ରେ ଅଛେ, ଫାଦର କମେଡ଼ି ମୁଁ କରୁଛି ଏବେ ତ, ସେଇଟା କହିବ ସମୟ କହିବ କିଏ କ'ଣ କରିବ।
କ'ଣ କ'ଣ ନାଟକ ହବ?
ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ମୋର ଠିକ୍ସେ ମନେ ପଡ଼ୁନି, 4ଟା ନାଟକ ହେବ।
ଟୋଟାଲ ଚାରିଟା ନାଟକ?
ଚାରିଟା ନାଟକ।
ଚାରିଟା ନାଟକରେ ଆପଣଙ୍କର ପାର୍ଟ ରହିବ?
ହଁ, ମୋର ଫାଙ୍କା ନାହିଁ। ମୁଁ କହିଲି ଯେ ଅପା, ମୋତେ ଗୋଟେ ନାଟକ ଫାଙ୍କା ଦିଅନ୍ତୁ। ସେ କହିଲେ, ତମ ପାଇଁ ତ ନାଟକ ଫାଙ୍କା ହେବନି। ମୁଁ କହିଲି, ହଉ, କିଛି ଦେଖିବା, କ'ଣ ଅସୁବିଧା କିଛି ନାହିଁ, ଆମେ ସବୁ ନାଟକ ବି କରିବୁ।
ରାନୀ ପଣ୍ଡା ଅନେକ ଗୁଡ଼ିଏ ବାଇଟ୍ରେ କହିଲେଣି, କଳାକାରମାନଙ୍କର ଖାଇବା ରହିବା ତାର ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା କରିବେ। ଯାତ୍ରା ଜଗତରେ ଆପଣ ଆଗରୁ ଚଳିଛନ୍ତି, ତ ରାନୀ ପଣ୍ଡା କ'ଣ କ'ଣ ବ୍ୟବସ୍ଥା କରିବେ ବୋଲି ଆପଣ ଆଶା କରିଛନ୍ତି?
ବ୍ୟବସ୍ଥା ସେ ବା କହିଛନ୍ତି ଯେ ଯାତ୍ରା ଜଗତରେ ବି ଏମିତି ଖାଇବା ପିଇବା କେହି କରିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ କରିବି। ତାପରେ ତାଙ୍କର ମୁଖ୍ୟ ଜିନିଷ ଶ୍ରମିକ ଭାଇମାନଙ୍କ ପାଇଁ ରହିବା ବ୍ୟବସ୍ଥାଟା ସିଏ ମୁଖ୍ୟ କରିବେ, ଆଉ ତାଙ୍କ ପାଇଁ ସୁବିଧା ସବୁ କରିବେ। ତାଙ୍କ ପାଇଁ ସିଏ ଯେଉଁ ସୁବିଧା, ଏଇ ଯାତ୍ରାରେ ଯେଉଁ ସବୁ ଶ୍ରମିକ ଭାଇମାନେ ଆମର ଯେ ସବୁ ମାନେ ଏଠି ସେଠି ଭଲ ମନ୍ଦ ରହିବା, କେଉଁଠି ସାପ କାମୁଡ଼ିଲାଣି ତ କେଉଁଠି କାଦୁଅ ହେଇଗଲେଣି, କେଉଁଠି ବର୍ଷା ହେଇଗଲେଣି, ସେ ସମସ୍ୟା କିଛି ହେବନି। ତାଙ୍କ ପାର୍ଟିରେ ରହିଲେ ପୁରା ସେଫ୍ଟି ରହିବେ। ତାଙ୍କ ପାର୍ଟିରେ ଜଣେ ଫେର ଡକ୍ଟର ରହିବେ ସ୍ପେଶାଲ।
କହିଛନ୍ତି?
କହିଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣନ୍ତୁ, ଇଏ ଗୋଟେ ନିଆରା କଥା। ଓଡ଼ିଶା ଯାତ୍ରା ଜଗତରେ ଇଏ ସମ୍ପୂର୍ଣ୍ଣ ଗୋଟେ ଅଲଗା କଥା। ଯାତ୍ରା ପେଣ୍ଡାଲରେ ରହିବେ ଜଣେ ଡକ୍ଟର ପ୍ରତିଦିନ। ଆପଣମାନେ ଘରୋଇ ଡକ୍ଟର ଜାଣିଛନ୍ତି, କିନ୍ତୁ ଯାତ୍ରାରେ ରହିବେ ଜଣେ ଡକ୍ଟର, କଳାକାରମାନଙ୍କର ସୁବିଧା ଅସୁବିଧା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର କରିବେ ସମାଧାନ। ଏ ବିଷୟରେ ଆପଣ ଖବର କେମିତି ପାଇଲେ?
ନିଜେ ରାଣୀ ଅପା କହିଥିଲେ, ବାଇଟ୍ରେ କହିଥିଲେ ଯେ ସେ ବାଇଟ୍ରୁ ଆମେ ଶୁଣିଥିଲୁ। ତାପରେ ତାଙ୍କ ସେ ଲୋକ ତ ରାଣୀ ଅପା ହେଉଛନ୍ତି ବହୁତ ଗରିବଙ୍କର ବାପା ମା କହିଲେ ଚଳେ। ସମସ୍ତଙ୍କୁ ସିଏ ପଛେ ନିଜେ ଖାଇବେନି, କିନ୍ତୁ ଅନ୍ୟ ଲୋକ ଜଣେ କେମିତି ଉପାସ ନ ରହିବେ ସେ ଚିନ୍ତା ତାଙ୍କର।
ଜଣେ ଜଣେ କହୁଛନ୍ତି ରାନୀ ପଣ୍ଡା ନିଜର ଆଡଭର୍ଟାଇଜ ପାଇଁ ଏମିତି କରୁଛନ୍ତି।
ନା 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 ନା, ହେରା ସମ୍ପୂର୍ଣ୍ଣ ମିଛ। ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି।
କହୁଛନ୍ତି ମଟନରେ ମଟନ ନ ଦେଇ ଆଳୁ ଦେଉଥିଲେ।
ହେରା ବେକାର କଥା। ଏରା ସବୁ ମିଡ଼ିଆ ଆଗରେ ଯେଉଁ ଲୋକ କହିଲା ମଟନ ଖାଇନି ଆଳୁ ଖାଇଛି, ସେ 7 ଥର ଖଣ୍ଡେ ଖାଇଥିବ ମଟନ, ଆଉ ଥରେ ମାଗିଥିବ।
ଆପଣ ମଟନ ଖାଇଛନ୍ତି? ରାନୀ ପଣ୍ଡାଙ୍କ ମଟନ?
ହଁ।
ଯାଇଥିଲେ?
ହଁ, ଆମେ ମଟନ ଖାଇଛୁ। ଆରେ ନା, ଲୋକ ମଟନରେ ଆଳୁ ପଡ଼େନି କି? ଆଳୁ ପଡ଼େ। ମଟନ ଖାଇସାରିକି ଆଳୁଟାକୁ ଦେଖେଇଛନ୍ତି ମିଡ଼ିଆରେ।
ତ ଆମେ ତ ଆଉ ଟିକେ କଥା ହେବା, ଲୋକ ନିହାତି ଭାବରେ ବୋରିଂ ହେଇଯିବେନି। ଗୋଟେ ଛୋଟିଆ ଦମଦାର ଡାଇଲଗଟେ ଶୁଣିବା, ତାପରେ କଥା ହେବା।
ନା, ଡାଇଲଗ ଆମର ମନେ ପଡ଼ୁନି, ତଥାପି ମୁଁ କହୁଛି। କିରେ, ତୁ କିଏ? ପାଇପ୍ ମିସ୍ତ୍ରୀ? ହଁ, ତୁ ପାଇପ୍ ମିସ୍ତ୍ରୀ ମୋ ଘରୁ? ଓହୋ, ହେ, ମୋ ସେ ବାଉଳା ଲୋକଟା, ମୁଁ ଡକେଇଥିଲି ଯେ ମୁଁ କହୁଛି। ଆଉ ଇଏ ବାପା, ତୁ କାମ କରିବୁ ଯେ, କିରେ ତୋ ଯନ୍ତ୍ର କାଇଁ? କ'ଣ ଯନ୍ତ୍ର? ଯନ୍ତ୍ର ଜାଗାରେ ସୁରକ୍ଷିତ ଅଛି। ଏ ପୁରୁଣା ମାଷ୍ଟର ମୋତେ କ'ଣ ଶିଖଉଛୁ ପାଠ ବେ? କିରେ, ତୁ ପାଇପ୍ ମିସ୍ତ୍ରୀ ତ, ତୋ ଯୋଉ ରେଞ୍ଚି ପତ୍ର କାଇଁ? କ'ଣ ହାତରେ କାମ କରିବୁ? ହଉ, ଯଦି ହାତରେ କାମ କରିବୁ ବାପା କର, କିଛି ମୋର ସେଥିରେ ଅବଜେକ୍ସନ୍ ନାହିଁ, କିନ୍ତୁ ମୋର ପାଟେ ବଦଳେଇବୁନି। ଜଙ୍ଗ ଲାଗିଥିବ ତ ନାଗୁ, କିଛି ଅସୁବିଧା ନାହିଁ, ଘଷିବୁ, ଘଷା ଘଷି କରି ତା ଜଙ୍କ ଚଢ଼େଇବୁ। ହଉ, ଠିକ୍ ଠିକ୍ ଠିକ୍।
ହଉ, ମୁଁ ବର୍ତ୍ତମାନ ଗୋଟେ କାମରେ ଯାଉଛି ବାପା, ମୋ ଝିଅ ଆସିଲେ ସେ ତ ଦେଖେଇବ। ହଉ, ରହିଲି।
ଗୋଟେ ସୁନ୍ଦର ଡାଇଲଗ ଆପଣ ମଧ୍ୟ ଶୁଣୁଥିଲେ। ନାଟକ କୋଉ ନାଟକ ଥିଲା?
ସେଟା ସ୍ୱର୍ଣ୍ଣ ମନ୍ଦିରର କୌଣସି ଗୋଟେ, ମୁଁ ନିଜେ ପାଠ କରିଥିଲି ସ୍ୱର୍ଣ୍ଣ ମନ୍ଦିର ନାଟକ। ମୋର ମନେ ପଡ଼ୁନି ନାଟକଟା କ'ଣ।
ତ ଏମିତି ବି ଚଳିତ ବର୍ଷ ବି ସେମିତି କିଛି ପଡ଼ିବ। ତ ଭାଇ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ କଥା ହେବା। ବୟସ କେତେ ହବ?
ବୟସ ବର୍ତ୍ତମାନ 36।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ତ ଚାଲି ଯାଇଛନ୍ତି, ମା ଅଛନ୍ତି, ସାନ ଭାଇ 2 ଜଣ ଅଛନ୍ତି, ଆଉ ମୋ ସ୍ତ୍ରୀ, ମୋର ଗୋଟେ ପୁଅ 2.5 ବର୍ଷ।
ମ୍ୟାରେଜ କରିଛନ୍ତି?
ହଁ।
ଯାତ୍ରାରେ?
ନା, ଯାତ୍ରା ଯିବାକୁ ଥିଲା 6-7 ମାସ ମୁଁ ମ୍ୟାରେଜ କରିଛି।
ଜଣେ ଜଣେ ପତ୍ନୀ ବିରୋଧ କରନ୍ତି କି ତମେ ଯାତ୍ରାକୁ ଯାଅନି, କିଛି ଜଣ ଏମିତି କଳାକାର ଆମେ ଦେଖିଛେ। ଆପଣଙ୍କ ସହିତ ସେମିତି ହେଇଛି?
ହଁ, ଟିକେ ବିରୋଧ କରିଥିଲେ, କିନ୍ତୁ ବୁଝେଇ ଦେଲା ପରେ ସେ ବୁଝିଗଲେ।
କ'ଣ ସବୁ ବୁଝେଇଲେ? କ'ଣ ସେ ଆପଣଙ୍କୁ ବିରୋଧ କଲେ?
ସେ ବିରୋଧ କଲେ କ'ଣ, ଆଜିକାଲି ଯେଉଁ ଯାତ୍ରା ଲାଇନ୍, ସତ କଥା କହିବାକୁ ଗଲେ ସିଆଡ଼େ ରହିଯାଉଛନ୍ତି ଆଉ ଘରକୁ ପୁରା ନେଗ୍ଲେକ୍ଟ କରୁଛନ୍ତି, ଘରକୁ ଯିବା ଆସିବା କରୁନାହାନ୍ତି, ପଇସା ପତ୍ର ଦେଉନାହାନ୍ତି, ଘରେ ସେ ଆଉ ଗୋଟେ ସ୍ତ୍ରୀ ରଖିଲେଣି ସିଆଡ଼େ ଯାତ୍ରା ପାର୍ଟିରେ। ସେଇ ସବୁ ଜିନିଷକୁ ଭୟ କରିକି ମୋ ସ୍ତ୍ରୀ ମଝିରେ ଟିକେ ଇଏ ହେଇଥିଲେ, ତାକୁ ବୁଝେଇ ଦେଲେ, କ୍ଲିୟର ନାହିଁ ତ।
ଯାତ୍ରାରେ ଭାଇ ଭଲ ପଇସା ମିଳେ କୁଆଡ଼େ?
ଭଲ ପଇସା ନୁହେଁ, ଯେତିକି ପଇସା ମିଳେ ଚଳିବା ପାଇଁ ପଇସା ମିଳିଯାଏ।
ତଥାପି କେତେ ଟଙ୍କାରେ ଆପଣ ବୁକିଂ ହେଇଛନ୍ତି?
ଶୁଣନ୍ତୁ, ଆମେ ନୂଆ କଳାକାର, ଆମର ତ ଦରମା ସେ ତ 10 ଲକ୍ଷ ତଳେ ସବୁ ସମସ୍ତଙ୍କୁ ବୁକ୍ କରିଛନ୍ତି।
ସେଟା ତ ମିଡିଆ ସାମ୍ନାରେ ସେ ମଧ୍ୟ କହିଛନ୍ତି।
କହିଛନ୍ତି। ଆମେ ଯାହା ଦରମା ନେଉଛୁ ଆମେ ଚଳିଯିବୁ।
ଏତେ ବି ଅଧିକ ନେଉନାହାନ୍ତି?
ଏତେ ଅଧିକ ନୁହେଁ, ଆମେ ଯାହା ନେଉଛୁ।
ଟାର୍ଗେଟ ଅଛି ପୀୟୁଷକୁ ଟକ୍କର ଦେବେ, ପୀୟୁଷଙ୍କ ଭଳିଆ ଲକ୍ଷ ଲକ୍ଷ କମେଇବେ?
ନାଇଁ, ସେତେ ବାଟ ଆଶା ତ ନାହିଁ, କିନ୍ତୁ କାମ କରିବୁ, ଦେଖେଇଲା ଭଳିଆ କାମ କରିବୁ ଆଉ।
କିନ୍ତୁ ଆପଣଙ୍କୁ ଯାତ୍ରା ଜଗତରେ ଜୁନିୟର ରବି ଶତପଥୀ ନାମରେ ଜାଣିଛନ୍ତି। କିନ୍ତୁ ଆପଣ ରବି ଶତପଥୀଙ୍କ ଭଳିଆ ଦରମା ନେଉଛନ୍ତି?
ନା, ସେ ଜାଗାକୁ ଆମେ ଯାଇନୁ ଏପର୍ଯ୍ୟନ୍ତ।
କିନ୍ତୁ ଭଲ ଦରମାଟିଏ ପାଉଛନ୍ତି?
ହଁ, ଯେତିକି ଦରମା ପାଉଛୁ ଚଳି ଯାଉଛୁ ଆମେ।
ତ ପାଖାପାଖି ଯାତ୍ରା ଜଗତରେ ଜଣେ ଯଦି ରହିବ, ମୋଟାମୋଟି ଭାବରେ ତାର ବର୍ଷକର ନିଜର ଖର୍ଚ୍ଚ କେତେ ତଥାପି ହବ?
ଖର୍ଚ୍ଚ?
ଚଳିବା ପାଇଁ।
ରୋଜଗାର ଅନୁସାରେ ଖର୍ଚ୍ଚ।
ରୋଜଗାର ଅନୁସାରେ ଖର୍ଚ୍ଚ।
ଖର୍ଚ୍ଚ।
ଖାଇବା ଦଉଛି କମ୍ପାନୀ, ଖାଇବା ଦଉଛି।
ଦଉଛି ଖାଇବା ପାଇଁ।
ତ ଆଉ ଖର୍ଚ୍ଚ କ'ଣ ଥାଏ ଯାତ୍ରା ପାର୍ଟିରେ?
ଦେଖନ୍ତୁ, କମ୍ପାନୀ ଖାଇବା ପାଇଁ ଦେଲେ ବି ଧର ଆମର ଆଜି ଦେହ ପା ଭଲ ମନ୍ଦ ହେଲା, କିଛି ମାର୍କେଟକୁ ଆମେ ଯାଇଛେ, ଆମ ନିଜ ପର୍ସନାଲ ଜିନିଷ କିଛି କିଣିବା କେଉଁଠି ଗୋଟେ। ଦେଖନ୍ତୁ, ଆମ ଆଉ ଗୋଟେ କଥା କହୁଛି, ରାଣୀ ପଣ୍ଡା ପାର୍ଟିରେ ଯେତିକ କଳାକାର ରହୁଛନ୍ତି ସମସ୍ତେ ଜଣେ ଜଣେ ରାଣୀ ପଣ୍ଡା। ଆମେ ବି କେଉଁଠି ଗୋଟେ ଅସୁବିଧା କାହାର ଦେଖିଲେ ଆମ ସକ୍ଷମ ଅନୁସାରେ ଆମେ ତାକୁ ସାହାଯ୍ୟ କରୁ। ସେ ଜିନିଷ ଆମ ପାଖରେ ବି ଅଛି। ଆଉ ଆମ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେତିକ ନାଟ୍ୟ ମଣ୍ଡପରେ ଯେତିକ କଳାକାର ରହିଲେ ବା ମ୍ୟୁଜିସିଆନ୍ ରହିଲେ ବା ସିଙ୍ଗର ରହିଲେ, ଯେତିକ ରହିଲେ ସମସ୍ତେ ଜଣିଏ ଜଣେ ରାଣୀ ପଣ୍ଡା। ସମସ୍ତଙ୍କର ବଡ଼ ହୃଦୟ ଅଛି, କାହାକୁ ଦେଖିଲେ ନିଶ୍ଚିତ ସାହାଯ୍ୟ କରିବା ପାଇଁ।
ଆପଣ ବି ସାହାଯ୍ୟ କରୁଛନ୍ତି?
ନିଶ୍ଚିନ୍ତ। ମୋର ଅଳ୍ପ ଦରମା ହେଲେ ବି ଯଦି କିଛି ମୋ ଆଗରେ ଜଣେ ଅସୁବିଧା ପଡ଼ିଥାଏ, ମୁଁ ଯେତିକି ସକ୍ଷମ ତାକୁ ସାହାଯ୍ୟ କରିବି।
କିନ୍ତୁ ଆପଣ ବି ଦିନେ ନା ଦିନେ ରାନୀ ପଣ୍ଡାଙ୍କ ଭଳି ଯଦି ଅଧିକ ଦରମା ପାଆନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରିବେ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ହଁ, ମୁଁ ନିଜେ ଚଳିବା ପାଇଁ ରଖିକି ଅବଶ୍ୟ ଲୋକଙ୍କୁ ସାହାଯ୍ୟ କରିବି।
ଯାତ୍ରା ଜୀବନ କଷ୍ଟ ନା ସହଜ?
ନାଇଁ, କଷ୍ଟ। ଯାତ୍ରା ଜୀବନ
କେତେ କଷ୍ଟ?
ଦେଖନ୍ତୁ, ଯେତିକି କଷ୍ଟ ହୁଏ ସେତିକି ଖୁସି ବି ଲାଗେ। ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆମେ ଘର ଦ୍ୱାରା ପରିବାର ଛାଡ଼ିକି ରହୁ, ବାହାର ଲୋକଙ୍କ ସହିତ ମିଳାମିଶା ଭଲ ମନ୍ଦ କରିବା, ସବୁଠି ବାହା ବାହା ଶବ୍ଦ ପାଇଲେ ଆମେ ବହୁତ ଖୁସି ହଉ। କିନ୍ତୁ ଘରେ ଯେତେବେଳେ ଅସୁବିଧା ପଡ଼ିଯାଇଥାଏ, ସେତେବେଳେ ଗୋଟେ ରୁମ୍ ଭିତରକୁ ଯାଇକି କବାଟ ଲକ୍ ଦେଇକି କାନ୍ଦୁ, ତାପରେ ବି ନାଟକ କରୁ।
କେତେ ଥର ଏମିତି କାନ୍ଦିଛନ୍ତି?
ଅନେକ ଥର ହେଇଛି।
କିଏ ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି?
ସାନ୍ତ୍ୱନା ଦେବାକୁ କେହି ନଥାନ୍ତି, କିନ୍ତୁ ନିଜେ ନିଜେ ମନକୁ ବୁଝେଇକି ପାଣି ମାରିକି ମୁହଁ ଧୋଇକି ତାପରେ ଯାଇକି ନାଟକ କରୁ।
ତ ଆପଣଙ୍କର ଚଳିତ ବର୍ଷ ରାନୀ ପଣ୍ଡାଙ୍କ ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ରୁମମେଟ୍ କିଏ ରହିବେ? ଯେହେତୁ ଆପଣ ବୋଧହୁଏ ଯାତ୍ରା ଜଗତରେ ଆପଣ ତ ସପରିବାର ସହିତ ଯାଇପାରିବେ, ବ୍ୟାଚଲର ହିସାବରେ ରହିବେ, ତ ଆପଣଙ୍କ ରୁମମେଟ୍ କିଏ ରହିବେ ସେ ବିଷୟରେ କିଛି କଥା ହେଇଛି?
ନାଇଁ, ସେମିତି କିଛି କଥା ହେଇନୁ, ସେଠି ଗଲା ପରେ ଯାହା ଜଣାପଡ଼ିବ ଆଉ।
ତ କେଉଁ ଜାଗାରେ ହେବ ଆପଣଙ୍କର ଆଖଡ଼ା ଏବଂ କେତେ ତାରିଖରେ ହେବ?
ଆମର 7 ତାରିଖ, ଆସନ୍ତାକାଲି।
ମନେକର ଭିଡ଼ିଓ ଆମେ ସୁଟିଂ କରୁଛୁ ଆଜି 6 ତାରିଖ, ଆସନ୍ତାକାଲି 7 ତାରିଖରେ ହେବ ରାନୀ ପଣ୍ଡାଙ୍କର ନୂତନ ଅନୁଷ୍ଠାନ ନାଟ୍ୟ ମଣ୍ଡପର ଆଖଡ଼ା ପୂଜା। କେଉଁ ଜାଗା ଭାଇ?
ସେଟା ହେଉଛି ଆମର ବାଳକାଟି।
ଭୁବନେଶ୍ୱର ବାଳକାଟି।
ଭୁବନେଶ୍ୱର ବାଳକାଟି।
ଭୁବନେଶ୍ୱର ବାଳକାଟିରେ ଆପଣ ରାନୀ ପଣ୍ଡାଙ୍କ ଅନୁଷ୍ଠାନ ଆଖଡ଼ାଶାଳ ମଧ୍ୟ ଦେଖିପାରିବେ ଏବଂ ସେଠି ଯେଉଁ ଚଳଚଞ୍ଚଳ ହେଉଥିବ ନୂତନ ନାଟକ, ତାକୁ ମଧ୍ୟ ଉପଭୋଗ କରିପାରିବେ। ଏବଂ ପ୍ରଥମ ନାଟକ ଭାଇ କ'ଣ ହେବ?
ପ୍ରଥମ ନାଟକ ହେବ ଦେବଦାସୀ କି ନାଟ୍ୟମଣ୍ଡପ।
ଦେବଦାସୀ ଯିବେ ନାଟ୍ୟ
ମଣ୍ଡପ, କି ମୁଁ ତ କନଫର୍ମ ନୁହେଁ।
ରାଣୀ ପଣ୍ଡା ସବୁ ନାଟକରେ ଅଭିନୟ କରିବେ? କିନ୍ତୁ ବିଗତ ଦିନରେ ଆମେ ଦେଖିଛୁ, ଯେଉଁ ଅନୁଷ୍ଠାନକୁ ରାଣୀ ପଣ୍ଡା ଯାଇଛନ୍ତି, ମାତ୍ର ଗୋଟିଏ ନାଟକରେ ଅଭିନୟ କରନ୍ତି। ନିଜେ ମାଲିକାଣୀ ହେଲା ପରେ, ସବୁ ବୁଝାବୁଝି କଲା ପରେ ଚାରି ଗୋଟି ନାଟକରେ ଅଭିନୟ କରିପାରିବେ?
ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ସବୁଦିନ ସେ ପେଣ୍ଡାଲକୁ ଯିବେ ବୋଲି ମୁଁ ଶୁଣିଛି। ସେ ନାଟକ ତାଙ୍କର ତିନିଟା ଦୁଇଟା।
ପେଣ୍ଡାଲକୁ ଯିବେ କଳାକାର ହିସାବରେ ନା ବିବାଦୀୟ?
ନା, ସବୁ ନା, ଆଇଟମ ଗାର୍ଲ ତାଙ୍କର ଆମର ଯାତ୍ରାରେ ଉଲଗ୍ନ ନୃତ୍ୟ ଟୋଟାଲ।
ଯୋଉ ଆଇଟମ ଗାର୍ଲ? କିନ୍ତୁ ଆରମ୍ଭ କରିଥିଲେ ସିଏ।
କେବେ କରିଥିଲେ ସିଏ? ଏବେ ତ ନିଜେ କହିଲେଣି ଯେ ମୁଁ ସେ ନିଶ୍ଚିନ୍ତ ଏଣ୍ଡ କରିବେ ସିଏ।
ଏଣ୍ଡ କରିବେ ବି ସିଏ।
ଆଉ ସିଏ ନିଜେ ଡ୍ୟାନ୍ସ ପ୍ରୋଗ୍ରାମ ରଖିବେ, ନାଟକରେ ବି ପାର୍ଟ କରିବେ। ଆଉ ସବୁ ନାଟକ କରିବେ ନା ନାହିଁ, ମୁଁ କନଫର୍ମ ନୁହେଁ। ଏଇ ହେଉଛି କଥା।
କିନ୍ତୁ ଯେତେବେଳେ ରାନୀ ପଣ୍ଡାଙ୍କ ସହିତ ଆପଣ ଅଭିନୟ କରିବେ, ସାମ୍ନାସାମ୍ନି ଥିବ, ତାଙ୍କୁ ସେଇଭଳିଆ ଆପଣ ଡାଇଲଗ୍ କହୁଥିବେ, କେମିତି ଫିଲ୍ ଲାଗିବ?
ଫିଲ୍ ଲାଗିବ, ନିଶ୍ଚିନ୍ତ ଲାଗିବ, କିନ୍ତୁ ବ୍ରାଣ୍ଡ କଳାକାର, କଳାକାରଙ୍କ ସହିତ ପାଠ କରିବା ପାଇଁ ଫାଷ୍ଟ ରିହର୍ସାଲ ଟିକେ ଝଟକା ଲାଗେ, ତାପରେ ଫ୍ରି ହେଇଯାଉ।
ନିହାତି ଜଣେ ବ୍ରାଣ୍ଡ କଳାକାର। କେତେ ପରିଶ୍ରମ କରିବାକୁ ପଡ଼େ ଏଇ ଯେଉଁ ରିହର୍ସାଲ ଟାଇମଟା?
ବହୁତ।
ପାଖାପାଖି 8-10 ଦିନ ସମୟ ଥାଏ। ତା ଭିତରେ ରିହର୍ସାଲ ଦେଇ ନାଟକକୁ ମୁଖସ୍ଥ କରି ସବୁ ଜୋନ୍ ସେଟିଂ ମନେ ରଖି କେତେ ପରିଶ୍ରମ ଥାଏ, କେତେ ଆପଣ ମେଣ୍ଟାଲି ପ୍ରିପେୟାର ହୁଅନ୍ତି?
ବହୁତ ମେଣ୍ଟାଲ ପ୍ରିପେୟାର ହେବାକୁ ପଡ଼ିବ। ରିହର୍ସାଲ ଟାଇମଟା ବହୁତ କଷ୍ଟଦାୟକ ଥାଏ।
ତାଠୁ ଅଧିକ କଷ୍ଟଦାୟକ ଥାଏ ଯେଉଁଟାକି ଫିଲ୍ଡ ଉପରେ ରିହର୍ସାଲ, ତାଠୁ ଆହୁରି ଅଧିକ କଷ୍ଟଦାୟକ ବୋଧେ ଥାଏ।
ଏଇ ସକାଳ ପର୍ଯ୍ୟନ୍ତ ନାଟକ ହେବ, ତାପରେ ରିହର୍ସାଲ ହେବ, ତାପରେ ସୌକା 10ଟା 11ଟା, ସେଇ ମାସେ 2 ମାସ ଟିକେ କଷ୍ଟ ବେଶୀ ହୁଏ। ଆଉ ତାପରେ ବିଶେଷ କଷ୍ଟ ହୁଏନି, ଖାଲି ନାଇଟ୍ଟା ନା ରାତି ନାଚ ହେବ, ଆଉ କିଛି ଅସୁବିଧା ନାହିଁ। ସେଇ ରିହର୍ସାଲ ଟାଇମ୍ଟା କଷ୍ଟ ହୁଏ। ଆଉ ଆମର ଯେତେବେଳେ ପାର୍ଟି ବାହାରେ ନୂଆ ନାଟକ ଗୋଟେ ଫେର କ୍ୟାମ୍ପ ଉପରେ ରିହର୍ସାଲ ହୁଏ, ସେ ସମୟଟା ବି କଷ୍ଟ ହୁଏ ଟିକେ। ତାପରେ ଆଉ ଏତେ କଷ୍ଟ ଜଣାପଡ଼େନି।
ରାନୀ ପଣ୍ଡାଙ୍କର ବୁକିଂ ଆରମ୍ଭ ହେଇଗଲାଣି?
କ'ଣ ସଇଲାଣି ମୁଁ ସବୁ ଶୁଣୁଛି, ଆଉ ଅଳ୍ପ କେତେଟା କ୍ୟାମ୍ପ ବାକି ଅଛି।
ତା ଭିତରେ ଆପଣ ଜାଣିଛନ୍ତି କୋଉ କୋଉ ଜାଗାରେ ହବ କିଛି ଆପଣ ଜାଣିଛନ୍ତି?
ନା, ସେ ବିଷୟରେ ମୁଁ ଜାଣିନି କିଛି।
ଆପଣଙ୍କ ଆଖପାଖ ଅଞ୍ଚଳରେ ଖଣ୍ଡଗିରି ତ ନିହାତି ଯିବେ ଏଟା ସମସ୍ତେ
ଖଣ୍ଡଗିରି ତ ତାଙ୍କର ସରିଛି। ବଡ଼ ବଡ଼ କ୍ୟାମ୍ପ ଯେତିକି ଓଡ଼ିଶାରେ ଅଛି, ସବୁ ଜାଗା ତାଙ୍କର ବୁକିଂ ସରିଛି ଆଗେ, ତାପରେ ଆଉ ଯେଉଁ ଅଲଗା କ୍ୟାମ୍ପ ସେ ଧରୁଛନ୍ତି।
ରାନୀ ପଣ୍ଡାଙ୍କ ନୂତନ ଅନୁଷ୍ଠାନ ନାଟ୍ୟ ମଣ୍ଡପ ଏବଂ ଆପଣ ମଧ୍ୟ ଯାଉଛନ୍ତି। ତ ଶେଷରେ ଭିଡ଼ିଓକୁ ତ ଏଇଠି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ଆଉ ଦିନେ ତ ଭାଇ ନିଶ୍ଚିନ୍ତ ଆପଣମାନେ ତ ଶୁଣୁଥିଲେ ଅଶୋକ ଭାଇ ଜୁନିୟର ରବି ଶତପଥୀ, ତାଙ୍କ ସହିତ କଥା ହେଇ ବହୁତ ମଧ୍ୟ ଖୁସି ଲାଗିଲା। ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖି ଆପଣଙ୍କୁ ମଧ୍ୟ ଖୁସି ଲାଗିଥିବ। ଅନେକ କିଛି ଆଖଡ଼ା ପୂର୍ବରୁ ତଥ୍ୟ ଜାଣିଲେ ଏବଂ ଆଖଡ଼ା କେମିତି ଚାଲୁଛି, କେମିତି ହେଉଛି ରିହର୍ସାଲ, କେମିତି ଅଭିନୟ କରୁଛନ୍ତି ଅଶୋକ ଭାଇ, ସେ ବିଷୟରେ ଆପଣ ଟିକନିକ ଖବର ଦେଖିପାରିବେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମେ ମଧ୍ୟ ଆଖଡ଼ାଶାଳକୁ ଯିବୁ, ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେବାକୁ ଚେଷ୍ଟା କରିବୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।